ନାମ ନେବେ ଏହି ରାସନକାର୍ଡ ହିତାଧିକାରୀ, ସବୁଦିନ ପାଇଁ ବାଦ୍ ପଡ଼ିବେ ସାମଗ୍ରୀ ପାଇବାରୁ। ଜାଣନ୍ତୁ କେଉଁମାନଙ୍କର କଟିବ ରାସନକାର୍ଡ। କ'ଣ ଆପଣ ବି ସରକାରଙ୍କ ରାସନକାର୍ଡ ଯୋଜନାର ଲାଭ ଉଠାଉଥିଲେ? କ'ଣ ଆପଣ ବି ଜଣେ ରାସନ କାର୍ଡଧାରୀ? ତେବେ ଯଦି ହଁ, ତେବେ ତୁରନ୍ତ ଏହି ଖବର ଉପରେ ନଜର ପକାନ୍ତୁ, କାରଣ ରାସନ କାର୍ଡରୁ କଟିବାକୁ ଯାଉଛି ଏମାନଙ୍କ ନାଁ ଏବଂ ଏମାନେ ରାସନ ସାମଗ୍ରୀ ପାଇବାରୁ ହେବାକୁ ଯାଉଛନ୍ତି ବଞ୍ଚିତ। ତେବେ ଆସନ୍ତୁ ନଜର ପକାଇବା କେଉଁମାନେ ଆଉ ପାଇବେ ନାହିଁ ରାସନ ସାମଗ୍ରୀ, କେଉଁମାନଙ୍କ ନାମ ସରକାର ରାସନ କାର୍ଡରୁ କାଟିଦେବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ 4 ଲକ୍ଷ ଆୟକରଦାତା ରାସନକାର୍ଡ ପାଇଥିଲେ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତଥ୍ୟ ଦେଇଛନ୍ତି। ରାଜ୍ୟରେ ଆୟକର ଦେଉଥିବା ବ୍ୟକ୍ତି ନେଉଥିଲେ ରାସନକାର୍ଡ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ଚାଲିଛି ତନାଘନା। ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଆୟକରଦାତା ପାଇଥିଲେ ରାସନକାର୍ଡ। ତେବେ କେତେ ଜଣ ଏଭଳି ହିତାଧିକାରୀ ରହିଛନ୍ତି, ଏନେଇ ଚାଲିଛି ଅନୁଧ୍ୟାନ। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ସେମାନଙ୍କୁ ରାସନକାର୍ଡ ବାଦ୍ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ରାଜ୍ୟରେ ଆୟକର ଦେଉଥିବା ବ୍ୟକ୍ତି ନେଉଥିଲେ ରାସନକାର୍ଡ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ତନାଘନା ଚାଲିଛି। ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଗକୁ ଏମାନଙ୍କ ନାମ ରାସନ କାର୍ଡରୁ ବାଦ୍ ପଡ଼ିବ। ଏମାନେ ଆଉ ପାଇବେ ନାହିଁ ରାସନ ସାମଗ୍ରୀ।